ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏପଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରୁଛନ୍ତି ଯେ ସେ ଇରାନ ସହ ଏମିତି ଏକ ଆଣବିକ ଚୁକ୍ତି କରିବାକୁ ଯାଉଛନ୍ତି, ଯାହା 2015ର ଚୁକ୍ତିଠାରୁ ଅଧିକ ଗୁଣ ଭଲ। ଅନ୍ୟପଟେ ଇରାନ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି। ଏହି ବିପରୀତମୁଖୀ ପରିସ୍ଥିତି ଭିତରେ ପ୍ରକୃତ ସତ୍ୟ କ'ଣ? ଟ୍ରମ୍ପଙ୍କର ଏହି ବେଟର ଡିଲ୍ ବା ଉନ୍ନତ ଚୁକ୍ତିର ଅର୍ଥ କ'ଣ? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। 2015ରେ ବାରାକ ଓବାମାଙ୍କ ସମୟରେ ଆମେରିକା ଇରାନ ମଧ୍ୟରେ ହୋଇଥିବା ଜଏଣ୍ଟ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ଅଫ୍ ଆକ୍ସନକୁ ନେଇ ବହୁତ ଆଶା ଥିଲା। ଇରାନ ନିଜର ଆଣବିକ କାର୍ଯ୍ୟକ୍ରମ ସୀମିତ ରଖିବ ଏବଂ ବଦଳରେ ତା ଉପରୁ ପ୍ରତିବନ୍ଧକ ହଟିବ। ଏହା ଥିଲା ଏହି ଡିଲ୍ର ସାରାଂଶ। କିନ୍ତୁ 2018ରେ ଟ୍ରମ୍ପ ଯେତେବେଳେ ପ୍ରଥମେ ରାଷ୍ଟ୍ରପତି ହୋଇଥିଲେ, ସେ ଏହି ଚୁକ୍ତିରୁ ଓହରି ଆସିଥିଲେ। ତାଙ୍କ ମତରେ ଏହି ଚୁକ୍ତିରେ ଦୁର୍ବଳତା ଥିଲା, କାରଣ ଇରାନର ମିସାଇଲ ପ୍ରୋଗ୍ରାମକୁ ଏଥିରେ ସାମିଲ କରାଯାଇନଥିଲା। ଏହା ସହ ଟ୍ରମ୍ପ କହିବା କଥା ଥିଲା ଯେ ଏହି ଚୁକ୍ତିର ଅବଧି ସୀମିତ ଥିଲା। ଆଜି ଟ୍ରମ୍ପ ସେହି ଭୁଲକୁ ସୁଧାରିବା କଥା କହୁଛନ୍ତି। ଏହା ସମସ୍ତେ ଜାଣନ୍ତି, ଟ୍ରମ୍ପ ନିଜକୁ ସବୁବେଳେ ଓବାମାଙ୍କ ସହ ତୁଳନା କରନ୍ତି। ତେଣୁ ତାଙ୍କ ମତରେ ଓବାମାଙ୍କ ଚୁକ୍ତି ବିଫଳତା ଥିଲା, ଯେଉଁଥିପାଇଁ ଇରାନ ଆଜି ଏତେ ଶକ୍ତିଶାଳୀ ହୋଇଛି ଓ ଟ୍ରମ୍ପ ଏବେ ଯେଉଁ ଏହି ନୂଆ ଚୁକ୍ତି ଆଣୁଛନ୍ତି, ଏଥିରେ ଇରାନ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ରହିବ। ଟ୍ରମ୍ପଙ୍କ କହିବା ଅନୁଯାୟୀ ନୂଆ ଚୁକ୍ତିରେ କ'ଣ ରହିଛି? ଏଥିରେ ପ୍ରଥମତଃ କଠୋର ମନିଟରିଂ, ଇରାନର ଆଣବିକ କେନ୍ଦ୍ରଗୁଡ଼ିକ ଉପରେ 24x7 ନଜର ରଖାଯିବ ଆମେରିକା ଦ୍ୱାରା। ଦ୍ୱିତୀୟତଃ ମିସାଇଲ ପ୍ରତିବନ୍ଧକ। କେବଳ ପରମାଣୁ ନୁହେଁ, ଇରାନର ବ୍ୟାଲିଷ୍ଟିକ୍ ମିସାଇଲ କ୍ଷମତାକୁ ମଧ୍ୟ ସୀମିତ ରଖାଯିବ। ଏହି ଯୁଦ୍ଧରେ ଯଦି ଆମେରିକାକୁ ସବୁଠାରୁ ବେଶୀ କିଛି କଷ୍ଟ ଦେଇଛି, ତାହେଲେ ତାହା ହେଉଛି ଇରାନର ମିସାଇଲ କ୍ଷମତା। ଆଉ ବିଶେଷଜ୍ଞଙ୍କ ମତରେ ତ ଇରାନ ନିଜ ଅତ୍ୟାଧୁନିକ ମିସାଇଲ ଏପର୍ଯ୍ୟନ୍ତ ବ୍ୟବହାର ମଧ୍ୟ କରିବାକୁ ନାହିଁ। ତେଣୁ ଟ୍ରମ୍ପ ଚାହାନ୍ତି ଯେ ସେ ଇରାନର ମିସାଇଲ କ୍ଷମତାକୁ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ କରିଦେବେ। ତୃତୀୟତଃ ହେଉଛି ବିଶ୍ୱ ନିରାପତ୍ତା। ଆମେରିକାର ଦାବି, ଏହି ଚୁକ୍ତି ମଧ୍ୟପ୍ରାଚ୍ୟରେ ଆତଙ୍କବାଦକୁ ରୋକିବ। ଏଥିରେ ସନ୍ଦେହ ନାହିଁ ଯେ ଟ୍ରମ୍ପ ଇରାନକୁ ଆତଙ୍କ ରାଷ୍ଟ୍ର ସହ ତୁଳନା କରନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଯେଉଁ ଇରାନ 2015 ଚୁକ୍ତିରୁ ଆମେରିକାର ପ୍ରତ୍ୟାହାରକୁ ବିଶ୍ୱାସଘାତକତା ଭାବୁଥିଲା, ସେ କ'ଣ ଏହି ନୂଆ ସର୍ତ୍ତକୁ ମାନିବ? ଟ୍ରମ୍ପ ଯେଉଁ ଆଲୋଚନା କଥା କହୁଛନ୍ତି, ଇରାନ ସେହି ଆଲୋଚନାକୁ ଖାରଜ କରିଛି। ଗତକାଲି ଏପ୍ରିଲ 20, 2026ରେ ଇରାନ ସ୍ପଷ୍ଟ କରିଛି ଯେ ଆମେରିକାର ଅତ୍ୟଧିକ ଦାବି ସେମାନଙ୍କ ପାଇଁ ଗ୍ରହଣଯୋଗ୍ୟ ନୁହେଁ। ଏହା ସହ ଟୁସ୍କା ଜାହାଜ ଘଟଣା ଏବଂ ହରମୁଜ ପ୍ରଣାଳୀରେ ନୌସେନା ଅବରୋଧ ପରିସ୍ଥିତିକୁ ବିସ୍ଫୋରକ କରିଦେଇଛି। ଆଲୋଚନା ମେଜରେ ବସିବା ପୂର୍ବରୁ ସାମୁଦ୍ରିକ ସୀମାରେ ଯୁଦ୍ଧର ବାତାବରଣ ସୃଷ୍ଟି ହୋଇଛି। ଏହି ସମ୍ପୂର୍ଣ୍ଣ ଘଟଣାରେ ସବୁଠାରୁ ବଡ଼ କ୍ଷତି ହେଉଛି ସାଧାରଣ ଜନତାଙ୍କର। ତେଲ ଦର ବଢ଼ୁଛି, ସିପିଂ କମ୍ପାନୀଗୁଡ଼ିକ ହରମୁଜ ମାର୍ଗ ଦେଇ ଯିବାକୁ ଡରୁଛନ୍ତି। ଭାରତ ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମର ଅନେକ ଅଏଲ୍ ସପ୍ଲାଏ ଏହି ମାର୍ଗ ଦେଇ ଆସେ। ଯଦି ଆମେରିକା ଏବଂ ଇରାନ ମଧ୍ୟରେ କୌଣସି ଡିଲ୍ ନ ହୁଏ, ତେବେ 2026ରେ ବିଶ୍ୱ ଏକ ବଡ଼ ଅର୍ଥନୈତିକ ମାନ୍ଦାବସ୍ଥାର ସାମ୍ନା କରିପାରେ। ଏପ୍ରିଲ 22 ତାରିଖ ଯୁଦ୍ଧବିରତିର ଶେଷ ସୀମା। ଟ୍ରମ୍ପଙ୍କ ଆଶାବାଦୀ ବୟାନ ଏବଂ ଇରାନର କଠୋର ନିଷ୍ପତ୍ତି, ଏହି ଦୁଇଟି ଭିତରେ ବିଶ୍ୱ ଅଟକି ରହିଛି। ଆମେରିକା କ'ଣ ସେନା ବଳ ପ୍ରୟୋଗ କରିବ ନା ଇରାନ ଶେଷ ମୁହୂର୍ତ୍ତରେ ଆଲୋଚନା ପାଇଁ ରାଜି ହେବ? ଏହାର ଉତ୍ତର ଆସନ୍ତା 48 ଘଣ୍ଟା ଭିତରେ ମିଳିଯିବ। ଏହା ସହ କ'ଣ ସତରେ ଟ୍ରମ୍ପ ଏହି ନୂଆ ଚୁକ୍ତି ଓବାମାଙ୍କ ଚୁକ୍ତିଠାରୁ ମଧ୍ୟ ଭଲ ଓ କ'ଣ ଏହା ଇରାନ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ କରିପାରିବ? ଏହା ଉପରେ ମଧ୍ୟ ବିଶ୍ୱର ନଜର ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।